ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ସମ୍ମିଳନୀ କକ୍ଷଠାରେ ଓଡ଼ିଶା ଜୀବିକା ମିଶନ ଏବଂ ପିସିଆଇ ଇଣ୍ଡିଆର ବୈଷୟିକ ସହାୟତାରେ ପରିଚାଳିତ ସ୍ୱୟଂ ପ୍ରକଳ୍ପର ବ୍ଲକସ୍ତରୀୟ ସମନ୍ୱୟ ସଭା ଏବଂ ପୋସ୍କୋ ଆକ୍ଟ 2013 ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମାମାନେ ଜାଣିପାରିବେ ଯେ କ'ଣ କ'ଣ ଯୋଜନା ଅଛି ଏବଂ ସେଇ ଯୋଜନା ଦ୍ୱାରା କିପରି ମା ମାନେ ଆମର ଉପଭୋଗ ମାନେ କେମିତି ବେନିଫିଟ୍ ତାର ଉଠାଇ ପାରିବେ।
ସ୍ୱୟଂ କାର୍ଯ୍ୟକ୍ରମ ମହିଳାମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଏବଂ ବିଭିନ୍ନ ସରକାରୀ ଯୋଜନା ବିଷୟରେ ସଚେତନ କରିବା ସହିତ ସମାଜରେ ମହିଳାମାନଙ୍କ ଉପରେ ହେଉଥିବା ହିଂସା ଏବଂ ନିର୍ଯାତନାରୁ ଦୂର କରିବା ଉଚିତ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଥିଲା।
ଆମର ଆଇଏସ୍ଏସ୍ଆର୍ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଘରେ ଆମର ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି କିମ୍ବା ଆମର ପୋଷ୍ଟ ବି ଆମର।
କିନ୍ତୁ ତାପରେ
ବ୍ଲକସ୍ତରୀୟ ସମନ୍ୱୟ ସଭା ମାଧ୍ୟମରେ ମହିଳାମାନଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରୁଥିବା ବିଭିନ୍ନ ସମସ୍ୟା ଏବଂ ସମାଧାନ ଉପରେ ସଚେତନ କରାଯାଇଥିଲା।
କୋଭିଡ ଟ୍ରାନ୍ସଫର୍ମେଟିଭ ମଡେଲ। ତ ଜେଣ୍ଡର ଟ୍ରାନ୍ସଫର୍ମେଟିଭ ମଡେଲ ଯେବେ 2019ରେ ଷ୍ଟାର୍ଟ ହେଲା, ପ୍ରଥମେ ପାଇଲଟ ବେସିସରେ ଓଡ଼ିଶାର ସେ ସମାଜ ଦ୍ୱାରା ହଉ ବା ୱାର୍କ ପ୍ଲେସରେ ହଉ କିମ୍ବା ନିଜ କମ୍ୟୁନିଟିରେ ହଉ, ନିଜ ଘରେ ହଉ, ନିଜ ସ୍କୁଲ ହଉ, କଲେଜ ହଉ, ବହୁତ ଜାଗାରେ।
କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏବିଡିଓ ନାରାୟଣ ବେହେରା, ପୋଲିସ ଅଧିକାରୀ ତୁଳାରାମ ମହାନନ୍ଦ, ସ୍ୱାସ୍ଥ୍ୟ ବିଭାଗ ବିପିଏମ୍ ସୁନୀଲ କୁମାର ପଣ୍ଡା, ଆଇସିଡିଏସ୍ ସୁପରଭାଇଜର ତ୍ରିପୁରା ମୋହିନୀ ଦାସ, ଜିଲ୍ଲା ସଖୀ କେନ୍ଦ୍ର ଅଧିକାରିଣୀ ବିଇଓ ଅଭିମନ୍ୟୁ ସାହୁ, ବ୍ଲକ କୃଷି ଅଧିକାରୀ, ବିଭିଓ, ବିଏସ୍ଏସ୍ଓ, ଏପିଓ, ଗଞ୍ଜାମ ଜିଲ୍ଲା ଡିସିସି ମନୋରମା ମଲ୍ଲିକ ଓ ସମସ୍ତ ପଞ୍ଚାୟତର ଏମ୍ବିକେ ଏବଂ ପ୍ରେରଣା ଦିଦି ଉପସ୍ଥିତ ଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ନିଜ ବିଭାଗରେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ବିଷୟରେ ସଚେତନ କରିଥିଲେ ଏବଂ ସ୍ୱୟଂ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବିପିସି ଝିଲି କୁମାରୀ ସାହୁ, ବିପିଏମ୍ ଓଏଲ୍ଏମ୍ ରାଜକିଶୋର ସାହୁ ଏବଂ ବିଏଲ୍ସି ଗଣେଶ ସାହୁ ସଂଯୋଜନା କରିଥିଲେ। Bureau report, viral news.